ଆଜିକାଲି ମୋବାଇଲ ଏକ ବଡ଼ ଜରୁରୀ ହୋଇପଡ଼ୁଥିଲେ ମଧ୍ୟ ଏହା ଛୋଟ ଛୋଟ ଛୁଆଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଯାହା ଘରେ ଛୋଟ ଛୁଆ ଥିବେ, ଯାଇ ତାଙ୍କୁ ପଚାରିଲେ ସେ କହିବେ ଯେ ମୋବାଇଲ ନହେଲେ ମୋ ଛୁଆ କାନ୍ଦୁଛି, ମୋବାଇଲ ନହେଲେ ମୋ ଛୁଆ ଖାଉନି। ପିଲାମାନଙ୍କର ଏ ନିଶା କେବଳ ବାପା ମାଙ୍କର ନୁହଁ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। କାରଣ ଯେଉଁପରି ଭାବେ ମୋବାଇଲ, ଲାପଟପ୍, କମ୍ପ୍ୟୁଟର ବ୍ୟବହାର ପିଲାମାନଙ୍କର ନିଶା ପାଲଟି ଗଲାଣି, ତାହା ଆଗାମୀ ଦିନରେ ସାମୂହିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବା ନିଶ୍ଚିତ, ଏପରି ଭାବରେ କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ଭାରତୀୟ ପିଲାମାନଙ୍କ ଉପରେ ଏହାର କିପରି କୁପ୍ରଭାବ ପଡ଼ୁଛି ଏବଂ ଏକାଧିକ ରୋଗର କାରଣ ପାଲଟୁଛି, ସେ ନେଇ ଏକ ରିପୋର୍ଟ ପ୍ରକାଶ କରିଛନ୍ତି ସ୍ନାୟୁ ବିଜ୍ଞାନୀ ଡକ୍ଟର ଏରିକ୍ ସିକମାନ। ମୋବାଇଲ ବ୍ୟବହାର କଲେ ମସ୍ତିଷ୍କ ଉପରେ ଏହାର ପ୍ରଭାବ ଅଧିକ ପଡ଼େ। କାରଣ ଅଧିକ ସମୟ ପରଦାରେ ବିତାଇବା ବା ମୋବାଇଲ, ଲାପଟପ୍ କିମ୍ବା କମ୍ପ୍ୟୁଟର ଦେଖିବା କାରଣରୁ ପିଲାମାନଙ୍କର ମସ୍ତିଷ୍କରେ ପରିବର୍ତ୍ତନ ହୋଇପାରେ ଏବଂ ସ୍ନାୟୁ ବିକାଶରେ ଏହା ବାଧା ସୃଷ୍ଟି କରିଥାଏ ଓ ସେମାନେ ମୋବାଇଲ ପ୍ରତି ଅଧିକ ଆକୃଷ୍ଟ ହୁଅନ୍ତି। କେବଳ ଏତିକି ନୁହେଁ, ବହୁତ ସମୟ ଧରି ମୋବାଇଲ, ଲାପଟପ୍ରେ ସମୟ ଅତିବାହିତ କରିବା କାରଣରୁ ମେଦବହୁଳତା ମଧ୍ୟ ହୋଇପାରେ। ଆଉ ଏହି ମେଦବହୁଳତା ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ମଧ୍ୟ କରିପାରେ। ଏହା ଶାରୀରିକ ବିକାଶରେ ମଧ୍ୟ ବାଧକ ହୋଇପାରେ ଯେ ଫୋନ୍, ଲାପଟପ୍ କେବଳ ମସ୍ତିଷ୍କ ଉପରେ ନୁହେଁ, ଏହା ଶାରୀରିକ ବିକାଶରେ ମଧ୍ୟ ବାଧା ସୃଷ୍ଟି କରିପାରିବେ, ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ପ୍ଲସ୍ ୱାନ୍ରେ ପ୍ରକାଶିତ ଏକ ଅଧ୍ୟୟନ ରିପୋର୍ଟ ଅନୁସାରେ ପରଦାରେ ଅଧିକ ସମୟ ବିତାଇବା ଦ୍ୱାରା 5 ବର୍ଷରୁ କମ୍ ପିଲାମାନଙ୍କର ଶାରୀରିକ ବିକାଶ ବିଳମ୍ବ ଘଟୁଛି। ସେହିପରି ଚାଇଲ୍ଡ ସାଇକୋଲୋଜିଷ୍ଟ ଡକ୍ଟର ସ୍ୱାତି ଛାବ୍ରା କହିଛନ୍ତି, ପିଲାମାନଙ୍କ ଶାରୀରିକ ଓ ବୌଦ୍ଧିକ ବିକାଶ ସମସ୍ୟା ସହ ମୋବାଇଲ, ଲାପଟପ୍ ବ୍ୟବହାର ସିଧାସଳଖ ଜଡ଼ିତ ହୋଇନଥିଲେ ମଧ୍ୟ ଏହି କାରଣରୁ ସେମାନଙ୍କର ସ୍ନାୟୁ ବିକାଶ ନିଶ୍ଚିତ କିଛି ମାତ୍ରାରେ ବାଧାପ୍ରାପ୍ତ ହେଉଛି। ମୋବାଇଲ, ଲାପଟପ୍ ଫଳରେ ଆଖି ସମ୍ବନ୍ଧୀୟ ରୋଗ ମଧ୍ୟ ବଢ଼ୁଛି। 7ରୁ 8 ବର୍ଷ ବୟସର ଅନେକ ପିଲା ଯେଉଁମାନେ ଆଖିଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏହାର କାରଣ ମୋବାଇଲ ବହୁଳ ମାତ୍ରାରେ ବ୍ୟବହାର। ପରଦାରେ ଅଧିକ ସମୟ ବିତାଇବା ଦ୍ୱାରା ପିଲାମାନଙ୍କର ପର୍ସନାଲିଟି ବା ବ୍ୟକ୍ତିତ୍ୱ ଏବଂ ମାନସିକ ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ। ଅଧିକ ସମୟ ମୋବାଇଲ, ଲାପଟପ୍ ଦେଖିବା ଦ୍ୱାରା ପିଲାମାନେ ପର୍ଯ୍ୟାପ୍ତ ଭାବରେ ଶୋଇପାରନ୍ତି ନାହିଁ ଆଉ ରାତିରେ ନିଦ ନ ହେଉଥିବାରୁ ଶରୀର ସେମାନଙ୍କର ଖରାପ ହୋଇଥାଏ। ହରମୋନର ଅସନ୍ତୁଳନ ଘଟିବା ଦ୍ୱାରା ପିଲାମାନଙ୍କର ସ୍ମୃତି ଓ ଏକାଗ୍ରତାର ଚେତନା ମଧ୍ୟ ହ୍ରାସ ପାଇପାରେ। ପାଠ ମନେ ରଖିବା ଏବଂ ଏକାଗ୍ରତା ଭଳି ବ୍ୟକ୍ତିତ୍ୱ ଗୁଣ ମଧ୍ୟ ପ୍ରଭାବିତ ହୋଇପାରେ। ତେବେ ଭାରତରେ ପିଲାମାନେ ମୋବାଇଲ, ଲାପଟପ୍ ନିଶାରେ ପଡ଼ି ନାନା ରୋଗକୁ ନିମନ୍ତ୍ରଣ କରୁଥିବା ବିଶେଷଜ୍ଞମାନେ କହିଛନ୍ତି। ସେମାନେ କହିଛନ୍ତି, ମୋବାଇଲ ଓ ଲ୍ୟାପଟପ୍ ଛୋଟ ପିଲାଙ୍କଠାରୁ ଦୂରେଇ ରଖନ୍ତୁ ଆଉ ଯେତେ ସମ୍ଭବ ସେମାନଙ୍କୁ ଏଇ ମୋବାଇଲ ଠାରୁ ଦୂରେଇ ରଖି ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।